Good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ମର୍ଣ୍ଣିଂର 6ଟା ଆଉ ହଜବେଣ୍ଡଙ୍କର ଟିଫିନ୍ ରେଡ଼ି କରିକି ହଜବେଣ୍ଡଙ୍କୁ ଦେଇସାରିଛି। ଆଉ ହଜବେଣ୍ଡ ଏବେ ଡ୍ୟୁଟି ଗଲେଣି ହେରି। ଆଉ ଏବେ ମୁଁ ଆସିଯାଇଛି ରେଡ଼ି କରିବା ପାଇଁ ଗୁନୁ ମାମା ପାଇଁ ଟିଫିନ୍ ବକ୍ସ। ତ ସେଥିପାଇଁ ମୁଁ ଏଠି ନା ଫ୍ରେଣ୍ଡସ୍, ଯାହାକି ଗୋଟେ କପ୍ ଏଇଠି ମୁଁ ଅଟା ନେଇଛି। ଆଉ ଏଇଟା ନା ଫ୍ରେଣ୍ଡସ୍, ବହୁତ କମ୍ ତେଲରେ ଆଉ ଖୁବ୍ ଜଲ୍ଦି, ତା ସହିତ ବହୁତ ହେଲ୍ଦି ଟିଫିନ୍ ହେଇଥାଏ। ଆଉ ଯେଉଁ ଛୋଟ ଛୁଆମାନେ ଖାଇବାକୁ ପସନ୍ଦ କରିନଥାନ୍ତି ନା, ଏଇଭଳି ଟିଫିନ୍ ଆପଣ ବନେଇକି ଦେବେ, ଦେଖିବେ ପିଲା ଆରାମସେ ପୁରା ଟିଫିନ୍ ଫିନିଶ୍ କରିକି ହିଁ ଆସିବେ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କପ୍ ଅଟା ନେଇଗଲି। ଆଉ ସେଥିରେ ନା ମାନେ ସ୍ୱାଦ ହିସାବରେ ନା ଫ୍ରେଣ୍ଡସ୍, ଲୁଣ ମୁଁ ଆଡ଼୍ କରିନେଇଥିଲି। ୟାପରେ ନା ଅଧା ଚାମଚ ମୁଁ ଏଠି ଆଡ଼୍ କରିଥିଲି କି ଜୁଆଣି। ତ ଜୁଆଣି ଆଡ଼୍ କରିବା ଦ୍ୱାରା ନା ଫ୍ରେଣ୍ଡସ୍, ବହୁତ ଜଲ୍ଦି ଖାଇବା ହଜମ ହୋଇଯାଇଥାଏ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ବିଲକୁଲ ହୋଇନଥାଏ। ଛୋଟ ପିଲାଙ୍କୁ ତ ଜୁଆଣି ଆପଣ ଦିଅନ୍ତୁ, ପ୍ରଥମରୁ ଷ୍ଟାର୍ଟ କରିନିଅନ୍ତୁ, ଦେଖିବେ ଆଉ ଖାଇବା ତ ବହୁତ ଜଲ୍ଦି ହିଁ ହଜମ ହୋଇଯିବ। ତ ୟାପରେ ଏଥିରେ ପାଣି ଦେଇକିନା ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ବ୍ୟାଟର୍ ରେଡ଼ି କରିନେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏଇ ଥିକନେସ୍ରେ ମୁଁ ରଖିଛି, କାହିଁକିନା ବେଶୀ ପତଳା କଲେ ତ କରିବା ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଇଥାଏ ଆଉ ବେଶୀ ମୋଟା କଲେ ଛୋଟ ପିଲା ହିଁ ପସନ୍ଦ କରିନଥାନ୍ତି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆକୁ 10 ମିନିଟ୍ ପାଇଁ କଭର୍ କରିକି ଏଇ ଛାଡ଼ି ନେଉଛି, ଯାହାକି ଟିକେ ବହୁତ ବଢ଼ିଆ ସେ ଆକ୍ଟିଭ୍ ହେଇଯିବ। ୟା ପରେ ଚାଲନ୍ତୁ ଯିବା ଏବେ ସବଜି କାଟିବା। ତ ସବଜିରେ ମୁଁ ଏଇଠି ନେଇଛି କି ଟମାଟୋ, ଗାଜର ଆଉ ତା ସହିତ ପିଆଜ, ଯାହାକି ମୋ ପାଖରେ ଥିଲା। ଆପଣଙ୍କ ପାଖରେ ଯଦି କି ଥାଏ, ପନିର ଥାଏ କିମ୍ବା କ୍ୟାପ୍ସିକମ୍ ଥାଏ, ଆପଣଙ୍କ ଛୁଆ ବି କ୍ୟାପ୍ସିକମ୍ ଖାଉଥାନ୍ତି, ତ ଆପଣ ଆରାମସେ ୟୁଜ୍ କରିପାରିବେ। ଯଦି ପତ୍ରକୋବି ବି ଆପଣଙ୍କ ଛୁଆ ଖାଉଥାନ୍ତି, ତ ଆପଣ ଆରାମସେ ୟୁଜ୍ କରିପାରିବେ। ତ ଯେହେତୁ ଗୁନୁ ମାମା ଟିକେ ଖାଉନି, ଖାଇଲା ବେଳକୁ ଟିକେ ପ୍ରୋବ୍ଲେମ୍ କରୁଛି ଆଉ ମଝିରେ ମଝିରେ ଭୋମିଟିଂ କରିଦେଉଛି, ସେଥିଲାଗି ମୁଁ ପତ୍ରକୋବି ଟିକେ ୟୁଜ୍ କଲିନି। ଆଉ ମୋ ପାଖରେ ବି କ୍ୟାପ୍ସିକମ୍ କିମ୍ବା ପନିର ନଥିଲା, ତ ସେଥିଲାଗି ମୁଁ ଏଇଠି ୟୁଜ୍ କରିନି। ପରେ ମୁଁ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ପୁରା ଚୁନ ଚୁନ କରିକି, ଯେମିତି ଆପଣ ଆଳୁ ଚୁନ ଚୁନ କରି କାଟନ୍ତି ନା, ପୁରା ସେମିତି ପିଆଜକୁ ଚୁନ ଚୁନ କରିକି କାଟି ନେବେ। ଆଉ ଟମାଟୋକୁ ସେଇ ଟାଇପ୍ର ଆଉ ଗାଜରକୁ ସେଇ ଟାଇପ୍ର ହିଁ ପୁରା ପତଳା ପତଳା କରିକି ହିଁ କାଟି ନେବେ। ଆଉ ବେଶୀ ମୋଟା ରଖିବା ଦ୍ୱାରା ନା ଛୁଆଙ୍କୁ ଜଣା ପଡ଼ିଯାଇଥାଏ କି ଏଥିରେ କ'ଣ କ'ଣ ପଡ଼ିଛି, ତ ସେଥିଲାଗି ସେ ଖାଇଲା ବେଳକୁ ଟିକେ ପ୍ରୋବ୍ଲେମ୍ କରିଥାନ୍ତି। ସେଥିଲାଗି ଆପଣ ଯେବେ ବି ବନେଇବେ, ତ ପୁରା ପତଳା ପତଳା କରି କାଟି ନେବେ। ତ ବହୁତ ବଢ଼ିଆ ସେ ଆରାମସେ ବନେଇବ ରେସିପିଟି ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ମୁଁ ପିଆଜଟିକୁ ପୁରା ଚୁନ ଚୁନ କରିକି କାଟି ନେଇଛି। ୟା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଗାଜରକୁ ପୁରା ପତଳା ପତଳା କରିକି ଲମ୍ବା ଲମ୍ବା ସ୍ଲାଇସ୍ ମୁଁ କାଟି ନେଇଛି ଆଉ ଟମାଟୋକୁ ବି ଏମିତି କାଟି ନେଇଛି। ତା ସହିତ ଏଇଠି କିଛି ଅଦାକୁ ମୁଁ ଗ୍ରେଟ୍ କରି ନେଇଛି। ଆପଣ ୟା ଜାଗାରେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ, ତ ଧନିଆ ପତ୍ର ବି ୟୁଜ୍ କରିପାରିବେ, ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଥାଏ। ତ ଫ୍ରେଣ୍ଡସ୍, ତ ଏଇଠି ମୁଁ ଗୋଟେ କଡ଼ାଇ ଗରମ କଲି, ସେଥିରେ ଟିକେ ଜିରା ମୁଁ ଆଡ଼୍ କରିନେଲି। ଆଉ ଏ କଡ଼େଇରେ ନା ଫ୍ରେଣ୍ଡସ୍, ମର୍ଣ୍ଣିଂରେ ହଜବେଣ୍ଡଙ୍କ ପାଇଁ କାଜୁ ଫ୍ରାଏ କରିଥିଲି, ତ ସେଇ କଡ଼େଇରେ ହିଁ ୟୁଜ୍ କରିନେଇଛି ମୁଁ। ତ ଏଇଠି ଜିରା ଟିକେ ଫୁଟିଯିବା ପରେ ମୁଁ ଗ୍ରେଟ୍ କରି ରଖିଥିବା ଅଦାକୁ ବି ଆଡ଼୍ କରିନେଇଛି। ଅଦାକୁ ଆଡ଼୍ କଲା ପରେ ଅଦାର ଟିକେ କଞ୍ଚା ସ୍ମେଲ୍ ଯିବା ପରେ ଏବେ ମୁଁ ଆଡ଼୍ କରିନେଇଛି କି ପିଆଜ। ପିଆଜକୁ ନା ଫ୍ରେଣ୍ଡସ୍, ଆଡ଼୍ କରିକି ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି। ଆକୁ ଟିକେ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେଉ। ତ ଏଇଠି ଦେଖିପାରୁଥିବେ, ପିଙ୍କ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ ରଖିଥିବା ଟମାଟୋ ଆଉ ଗାଜରକୁ ବି ଆଡ଼୍ କରି ନେଉଛି। ଆଡ଼୍ କରିକି ଏବେ ପୁରା ଭଲ ଭାବରେ ଆକୁ ମିଶାଇ ନେଉଛି। ତ ଯେହେତୁ ଆମେ ପତଳା ପତଳା କରି କାଟିଛେ, ବହୁତ କମ୍ ସମୟରେ ହିଁ ସିଝିଯିବ ଆଉ ବେଶୀ ଟାଇମ୍ ଲାଗିବନି। ତ ଦେଖିପାରୁଥିବେ, ଆ କଲର୍ ବି ବହୁତ ଭଲ ଦେଖାଯାଉଛି। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏବେ କି ସବଜିର କ୍ୱାଣ୍ଟିଟି ଦେଖିକି ଏଠି ମୁଁ ଲୁଣ ହିଁ ୟୁଜ୍ କରୁଛି, ଆ ସହିତ ହଳଦୀ ପାଉଡ଼ର, କୋରିଏଣ୍ଡର ପାଉଡ଼ର। ତ ଫ୍ରେଣ୍ଡସ୍, ଆ ସହିତ ମୁଁ ଏଠି ଜିରା ପାଉଡ଼ର, ଯାହାକି ମୁଁ ଅଧ ଚାମଚରୁ କମ୍ ଏଇଠି ମୁଁ ୟୁଜ୍ କରିଛି। ତା ସହିତ ମୁଁ ଏଠି କରି ପାଉଡ଼ର ବି ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଯେକୌଣସି ପାଉଡ଼ର ମସଲା ଥାଏ, ତ ୟୁଜ୍ କରିବେ, ସେମିତି କିଛି ନାହିଁ। ତ ଏଇଠି ଆଧା ଚାମଚ ତଳକୁ ବି ମୁଁ ଏଇଠି ୟୁଜ୍ କରିଛି କି ଗରମ ମସଲା। ତ ଆଡ଼୍ କଲା ପରେ ଆକୁ ବି ମୁଁ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଆକୁ ଟିକେ ଫ୍ରାଏ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ି ନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୋର ସବଜିଟି ପୁରା ରେଡ଼ି ହେଇଯାଇଛି ଆଉ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି।
ଆକୁ ମୁଁ ଏବେ ନା ଫ୍ରେଣ୍ଡସ୍, ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତ ଦେଖିପାରୁଥିବେ, ଏଠି ପଙ୍ଖା ଲଗେଇକି ମୁଁ ଏଠି ଛାଡ଼ି ନେଇଥିଲି। ତ ଏଠି ଦେଖିପାରୁଥିବେ, ଏଇଟାକୁ ରଖିବାର ଏଇଠି 5 ମିନିଟ୍ ହେଇଗଲାଣି। ତ ୟାପରେ ଏଇଟା ବି ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଯିବା ପରେ ମୁଁ ଏଇଠି ରଖିଥିବା ସବଜିର ମିକ୍ସଚରକୁ ଏଇଠି ଆଡ଼୍ କରିନେଉଛି ର ଘୋଳରେ। ତ ଆଡ଼୍ କରିକି ଏବେ ପୁରା ଭଲ ଭାବରେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମିଶିଲା ପରେ ନା କିଛି ବି ଜଣାପଡ଼ୁନି ଆଉ ଏଥିରେ ସବଜି ଅଛି କି ନାହିଁ ପିଲା ବି ଜାଣିପାରିବେନି। ଆଉ ଯେଉଁ ଛୁଆ ତ ସବଜି ଖାଇବାକୁ ମଙ୍ଗୁନାହାନ୍ତି କି ଇଚ୍ଛା କରୁନାହାନ୍ତି, ତ ସେମାନଙ୍କୁ ଆପଣ ଏମିତି ହିଁ ବନେଇକି ଦେବେ, ପୁରା ଆରାମସେ ହିଁ ଖାଇନେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ତାୱା ଗରମ ହେଇଯିବା ପରେ ମୁଁ ଏଇଠି 1ରୁ 2 ଏଇ ଡ୍ରପ୍ ମୁଁ ତେଲ ଏଇଠି ଆଡ଼୍ କରିନେଇଛି ଆଉ ବ୍ରସ୍ ସାହାଯ୍ୟରେ ପୁରା ତାୱାକୁ ପୁରା ଭଲ ଭାବରେ ତେଲ ଲଗେଇ ନେଇଛି। ତାପରେ ଯେମିତି ଆପଣ ନର୍ମାଲି ଘରେ ଦୋସା ବନାନ୍ତି ନା, ଯେମିତି ହିଁ ରାଉଣ୍ଡ କରନ୍ତି, ସେଇ ଟାଇପ୍ର ହିଁ ମୁଁ ଏଇଠି କରିନେଉଛି। ଆପଣ ବି ଯେବେ ଟ୍ରାଏ କରିବେ, ତ ଏମିତି ହିଁ ବ୍ୟାଟରକୁ ଏମିତି ହିଁ ଆଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ବ୍ୟାଟରକୁ ତାୱାରେ ଦେଇ ସାରିଲା ପରେ ଏବେ ଗୋଟେ ମିନିଟ୍ ପାଇଁ ଛାଡ଼ି ନେଉଛି। ତ ଏଇଠି 1ରୁ 2 ମିନିଟ୍ ପରେ ଦେଖିପାରୁଥିବେ, କଲର୍ ୟାର ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ଏପଟ ସାଇଡ଼୍କୁ ଓଲଟା ପାଲଟା କରିନେଉଛି। ତ ଓଲଟା ପାଲଟ କରିନେଲା ପରେ ଏଇଠି ମୋର ରେଡ଼ି ହେଇଯାଇଛି। ଏବେ ମୁଁ ବାହାର କରିନେଲି। ତ ସେଇ ସେମ୍ ତେଲରେ ମୁଁ ଆଉ ବେଶୀ କିଛି ତେଲ ନେଇନି। ଏଇଠି ସେମିତି ବ୍ରସ୍ ମାରିଦେଲି ତାୱାରେ। ତ ଏଇଠି ମୁଁ ଆଉ ଗୋଟେ ହିଁ ଦେଇଦେଇଛି। ତ ଆପଣଙ୍କ ପାଖରେ ଯଦି ଫ୍ରେଣ୍ଡସ୍ ବ୍ରସ୍ ନଥାଏ, ତ ଆପଣ ଆଳୁ ବି କାଟିକି ଭଲ ଭାବରେ ଧୋଇକି ଏମିତି ହିଁ ତାୱାରେ ମାରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୋର ଆଉ ଗୋଟେ ମୁଁ ବନେଇ ନେଉଛି ସେଇ ସେମ୍ ପ୍ରୋସେସ୍ରେ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ଦୁଇଟି ଯାକ ରେଡ଼ି ହେଇଗଲା। ବେଶୀ ମୋଟା ନାହିଁ କିମ୍ବା ବେଶୀ ପତଳା ନାହିଁ। ଆଉ ଛୋଟ ପିଲାଙ୍କୁ ତ ବେଶୀ ମୋଟା ଦେଲେ ପସନ୍ଦ ଆସିନଥାଏ। ତ ସେଥିଲାଗି ଆପଣ ଯେବେ ବି ବନେଇବାକୁ ଟ୍ରାଏ କରିବେ, ତ ପତଳା ହିଁ ବନେଇବା ପାଇଁ ଟ୍ରାଏ କରିବେ। ତ ଫାଇନାଲି ମୁଁ ଗୋଟେ ଟିଫିନରେ ଛୋଟଟାରେ ହିଁ ଦେଇଦେଇଛି ଟମାଟୋ କେଚପ୍। ତାପରେ ଏଇଠି ମୁଁ ଗୋଟେ ଦେଇଦେଇଛି ସେଥିରୁ। ତ ଏମିତି ରାଉଣ୍ଡ କରିକି ଦେଇଛି, ଯାହାକି ଛୋଟ ପିଲାଙ୍କୁ ଲାଗିବ କି ଯେମିତିକି ରୋଲ୍। ତ ଆପଣମାନେ ଚାହିଁବେ ଯଦି ଆଉ ଉପରେ ଟମାଟୋ କେଚପ୍ ଦେଇକି, ପିଆଜ ବି ଦେଇକି ବି ଦେଇପାରିବେ। ତ ଚାହିଁବେ ଯଦି ନର୍ମାଲ୍ ଦେଇପାରିବେ। ଯେହେତୁ ଆମେ ଲଞ୍ଚ ବକ୍ସ ବନଉଛେ ବା ସ୍କୁଲର, ତ ବହୁତ ସମୟରେ ଇଏ କ'ଣ ନା ଝାଳେଇ ଯାଇଥାଏ ଆଉ ଖାଇବା ପାଇଁ ଟେଷ୍ଟି ଲାଗିନଥାଏ। ତ ସେଥିଲାଗି ମୁଁ ନର୍ମାଲି ଏମିତି ଦେଲି। ଫାଇନାଲି ମୋର ରେଡ଼ି।
ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 10ଟା। ତ ମୁଁ ଗୁନୁ ମାମା ସ୍କୁଲ ଯିବା ପରେ ନା ଫ୍ରେଣ୍ଡସ୍, ମୁଁ ଅଧଘଣ୍ଟେ ରେଷ୍ଟ ନେଇଥିଲି, କାହିଁକିନା ଟିକେ ଥକା ଥକା ଲାଗୁଥିଲା। ଆଉ ବହୁତ ଜଲ୍ଦି ଉଠିବାକୁ ଏବେ ପଡ଼ୁଛି, କାହିଁକି ନା ହଜବେଣ୍ଡଙ୍କ ପାଇଁ ଟିଫିନ୍ ତାଙ୍କୁ ବନେଇକି ଦିଅ, ତାଙ୍କର ସରିଲା, କମ୍ପ୍ଲିଟ୍ ହେଇସାରିଲା ପରେ ଗୁନୁ ମାମାର ବନା, ଗୁନୁ ମାମାର ବନେଇ ସାରିଲା ପରେ ତ ତାକୁ ରେଡ଼ି କରିକି ତାକୁ ସ୍କୁଲ ଛାଡ଼। ସେ ଯାଉଛି 7:30ରେ ସେ ସ୍କୁଲ ଯାଉଛି। ତ 7:30 ପୂର୍ବରୁ ତାକୁ ରେଡ଼ି କରିକି ବାଇକ୍ ବାହାରେ ଠିଆ ହେବାକୁ ପଡ଼ୁଛି। ତ ମୋତେ ଟିକେ ଆଜି ଟାୟାର୍ଡ଼ ଲାଗୁଥିଲା, ତ ସେଥିଲାଗି ତାକୁ ଛାଡ଼ି ସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଗଲି। ତ ଏବେ ରେଡ଼ି ହେଇଯାଇଛି। ଆଉ ମର୍ଣ୍ଣିଂରୁ ତ ମୁଁ ଉଠିକି ଗାଧେଇ ପଡ଼ିଥିଲି, ବାସ୍ ରେଡ଼ି ହେଇ ବାସ୍ ହେଇନଥିଲି। ଏବେ ଟିକେ ନର୍ମାଲ ରେଡ଼ି ହେଇଯାଇଛି। ଆଉ ଏବେ ଚାଲିଲି କି ରୁମ୍ କ୍ଲିନ୍ କରିବା ପାଇଁ। ହଁ ଫ୍ରେଣ୍ଡସ୍, ଆଉ ଝାଡ଼ୁ ପୋଛା ଲଗେଇ ଦେଇଥିଲେ, ବାକି ରହିଲା କି ଝାଡ଼ୁ ସିନା ପୋଛା ଲଗେଇ ଦେଇଥିଲି, ବାକି ଜିନିଷ ଯାହା ସବୁ ଏପଟ ସେପଟ ହେଇ ପଡ଼ିଛି, ତାକୁ ଟିକେ କ୍ଲିନ୍ କରିକି ସବୁ ସଜାଡ଼ିକି ରଖିବି। ଆଉ ବେଡ଼୍ ବି କ୍ଲିନ୍ ହେଇନି, ତ ତାକୁ ବି ବେଡ଼୍ ବି କ୍ଲିନ୍ କରିବି। ତ ଏଠି ଏବେ ୱାସିଂ ମେସିନ୍ରେ ପଟେ ପାଣି ଛାଡ଼ି ନେଇଛି କପଡ଼ା କ୍ଲିନ୍ କରିବା ପାଇଁ। ଆଉ ଏଇଠି ନା ଫ୍ରେଣ୍ଡସ୍, କାଲି ଏତେ ସାରା କପଡ଼ା ସବୁ କ୍ଲିନ୍ କରିଥିଲି, ଯାହାକି ଏଠି 80-90% ଶୁଖିଛି, ଆଉ ଟିକେ ଶୁଖିବ। ତ ସେଥିଲାଗି ଯେଉଁ ବର୍ଷା ହେଲା, ସେ ଶୁଖି ପାଇଲାନି। ତ ସେଥିଲାଗି ପଙ୍ଖା ଏଠି ଲଗେଇକି ରାତି ସାରା ଏମିତି ପକେଇଥିଲି, ତ ସେ ଶୁଖି ଯାଇଛି। ଆଉ ଏଠି ଜୋତା ଯାହା ବି ହେଇଥିଲା, ସେସବୁ ଶୁଖି ତ ଯାଇଛି, ବାକି ହଜବେଣ୍ଡଙ୍କ ଜୋତା ବିଲକୁଲ ଶୁଖିନି। ଆଉ କିଚେନ୍ ଯେଉଁ ବନେଇଥିଲେ, ଏପଟ ସେପଟ ହେଇକି ଦେଖିପାରୁଥିବେ, କିଚେନ୍ ପଡ଼ିଛି, ତାକୁ ବି କିଚେନ୍ ବି ତାକୁ ବି କ୍ଲିନ୍ କରିବି। ତ ମୁଁ ଛାଡ଼ିଲି ଆଗ ଫଟାଫଟ କପଡ଼ାକୁ ୱାସିଂ ମେସିନ୍ ଛାଡ଼ିନିଏ, ତାପରେ ଦେଖାହେବା ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି କପଡ଼ାକୁ କ୍ଲିନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ବହୁତ ସାରା ଏବେ କପଡ଼ା ରହିଯାଉଛି କ୍ଲିନ୍ ହେବା ପାଇଁ। ଆଉ ଯେହେତୁ ବର୍ଷା ଏବେ ଲଗାତାର ଏଠି ନା ହେଇଗଲାଣି କି 4ରୁ 5 ଡେ ହେଇଗଲାଣି, ଲଗାତାର ବର୍ଷା ହେଉଛି, ତ ସେଥିଲାଗି ନା କପଡ଼ା ବହୁତ ସାରା ରହିଯାଉଛି। ଆଉ କପଡ଼ା ମୁଁ କ୍ଲିନ୍ ତ କରିନେଉଛି, ହେଲେ ଶୁଖିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଏଠି ମୁଁ ୱାସିଂ ମେସିନ୍ କପଡ଼ାକୁ ଛାଡ଼ି ନେଇକି ଆସିଲି କ୍ଲିନ୍ ହେବା ପାଇଁ। ତାପରେ ଏଠି ଆସିଗଲି କି ମୁଁ ଟେବୁଲ୍ କ୍ଲିନ୍ କରିବା ପାଇଁ। ତ ଯେହେତୁ ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ ବଗେରା ବନେଇଥିଲି, ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ତା ସହିତ ଗୁନୁ ମାମା ସ୍କୁଲ ଯାଇଥିଲା, ତ ସବୁ ଜିନିଷ ଏପଟ ସେପଟ ହେଇଯାଇଥିଲା।
ତ ମୁଁ ଏଠୁ ଏବେ ଆସିକି ଏସବୁକୁ କ୍ଲିନ୍ କରିନେଉଛି। ଆଉ କ୍ଲିନ୍ କରିଦେଲା ପରେ ହିଁ ମୋତେ ଯାଇ କମ୍ଫର୍ଟେବୁଲ୍ ଲାଗିଥାଏ, ଆଉ ବିନା କ୍ଲିନ୍ରେ ମୋତେ ବିଲକୁଲ ହିଁ ଭଲ ଲାଗିନଥାଏ। ଆଉ ଏବେ ମୁଁ ଆସିକି ଏଇଠି ଦେଖିପାରୁଥିବେ କି ଟେବୁଲ୍ ହେରିକା ସବୁ ଏପଟ ଯାହା ହେଇଥିଲା, ତାକୁ ସବୁ କ୍ଲିନ୍ କରିନେଲି। ତ ଏବେ ଆସିଗଲି କି ବେଡ଼ରୁମ୍। ବେଡ଼ରୁମ୍ରେ ଆସିଲା ପରେ ଏଇଠି ମୁଁ ବେଡ଼ସିଟ୍ଟାକୁ ବି ଚେଞ୍ଜ ତ କଲିନି ଆଜି, କାହିଁକିନା ଯେହେତୁ ଏଇଟା କାଲି ମୁଁ ବେଡ଼ସିଟ୍ଟାକୁ ପକାଇଦେଲି, ତ ସେଥିଲାଗି ବେଡ଼ସିଟ୍ଟାକୁ ଚେଞ୍ଜ କଲିନି। ତ ଭାବୁଥିଲି କି ଚେଞ୍ଜ କରିଦେବି, ତ ଯେହେତୁ ଦେଖିଲି ବର୍ଷା ବି ହେଉଛି, ତ ଚେଞ୍ଜ କଲେ କିଛି ବି ଫାଇଦା ନାହିଁ, କାହିଁକିନା ମୋର 6ରୁ 7ଟା ବେଡ଼ସିଟ୍ ମୁଁ ଯାହାକି କ୍ଲିନ୍ କରିନେଇଛି, କିନ୍ତୁ ମୋର ବେଡ଼ସିଟ୍ ଏପର୍ଯ୍ୟନ୍ତ କିଛି ବି ଶୁଖିନି। ଯେହେତୁ ବର୍ଷା ରହୁଛି ଆଉ ପଙ୍ଖାରେ ଶୁଖେଇଲେ ନା ବି ବିଲକୁଲ କମ୍ଫର୍ଟେବୁଲ୍ ହିଁ ଲାଗୁନି। ତ ଫାଇନାଲ୍ ଫ୍ରେଣ୍ଡ, ସେଇଠି ମୁଁ ବେଡ଼ସିଟ୍ ପକାଇ ସାରିକି ଏବେ ପିଲୋ ରଖିନେଲି। ପିଲୋ ରଖିଲା ପରେ ଦେଖିପାରୁଥିବେ ଏଇଠି କି 2ଟା ବେଡ଼ସିଟ୍ ରଖିଛି କି ମୁଁ ଯେହେତୁ ଗୁନୁ ମାମାକୁ ଶୁଆଉଛି, ତ ଏମିତି ହିଁ କଟନ୍ ଲୁଗା କିମ୍ବା ବେଡ଼ସିଟ୍ ନାଇଟ୍ରେ ପକେଇକି ଶୁଆଉଛି ତାକୁ, ଯେହେତୁ ମୁଁ ବେଡ଼ସିଟ୍ ଏବେ କ୍ଲିନ୍ କରିପାରୁନି ବର୍ଷା ଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ବେଡ଼୍ ହେଇଗଲା କ୍ଲିନ୍ ଆଉ ସବୁ କାମ ବି ହେଇଗଲା କ୍ଲିନ୍।
ମୋର ରୁମ୍ କ୍ଲିନ୍ କରିନେଲି ଆଉ କପଡ଼ା ଯାହା ଥିଲା କ୍ଲିନ୍ ହେଇଗଲା, ତାକୁ ଡ୍ରାଏରେ ବି ଛାଣି ନେଇଛି। ଛାଣି ନେବା ପରେ ଏଠି ଦେଖିପାରୁଥିବେ, ଏଇଠି ଇଣ୍ଡକ୍ସନରେ ଭାତ ବସେଇ ଦେଇଥିଲି, ତ ଭାତ ହେଇଯାଇଛି। ତାପରେ ଏଇଠି ମୁଗ ଜାଇଟାକୁ ତାକୁ ଭାଜିକି ରଖିନେଇଛି ଆଉ କିଚେନ୍ ବି ହାଲକା ହାଲକା କ୍ଲିନ୍ ବି କରିନେଇଛି। ତା ସହିତ ମୁଁ ବି ଟିକେ ଏଠି ଚା ବସେଇ ଦେଇଥିଲି, ଚାଟା ହେଇଗଲା ରେଡ଼ି। ମୁଁ ଏବେ ଚାଲିଲି ଟିକେ ଚାଟାକୁ ପିଇ ନେବି। ତ ଚାଟାକୁ ଟିକେ ପିଇ ଦେଇକି ତାପରେ ଡାଲମାଟାକୁ ବସେଇବି ଆଉ ତାପରେ ଦେଖିବା କ'ଣ ଅଛି ଆଉ କ'ଣ ବନଉଛି। ତ ପୁରା ଟାୟାର୍ଡ଼ ଲାଗିଲାଣି, କାହିଁକିନା ବହୁତ ସାରି କାମ ଥିଲା, ବର୍ତ୍ତନ ବି ବହୁତ ସାରି ହେଇଯାଇଥିଲା। ସବୁ ବର୍ତ୍ତନକୁ କ୍ଲିନ୍ କରିକି ତାକୁ ପୁଣି ସଜାଡ଼ିକି ଷ୍ଟାଣ୍ଡରେ ସବୁ ଯାକ ରଖିଲି। ତ ତା ସହିତ ରୁମ୍ ବି କ୍ଲିନ୍। ତା ବାକି କପଡ଼ା ତକ ଅଛି, ଏପଟ କପଡ଼ା ତକ ଶୁଖେଇବି, ଏପଟ ତକ କପଡ଼ା ତକ ଭାଙ୍ଗିବି ଆଉ ଲଞ୍ଚ ବନେଇବି। ତ ଏବେ ଫ୍ରେଣ୍ଡସ୍, ଚା ନେଇକି ଏବେ ଆସିଗଲି। ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବଣି, ଏଇଠି ରଖିନେଉଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ କିଛି ଯଦି ଆପଣମାନଙ୍କର ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆଉ ଏଇ ଟାଇପ୍ର ଟିଫିନ୍ ବକ୍ସର ରେସିପି ଚାହୁଁଛନ୍ତି କି ଆଉ କିଛି ଡିଫରେଣ୍ଟ ଟାଇପ୍ର ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।